କହିଲେ ସୁଧେ ଶୁଣ ବୁଧା ବର, ଏ ତ ଯୋଦ୍ଧା ଏ ଯଦୁ ବଂଶର, ଖ୍ୟାତ ଶକ୍ରାଜିତ ବୀର କ୍ଷିତି ଗର୍ଭର, ସତତ ସୂର୍ଯ୍ୟ ହବନ୍ତ, ଆରେ ସତତ ସୂର୍ଯ୍ୟ ଏ ତ ସାନୁଜ ପ୍ରସନ୍ନାଜିତ। ଆରେ କାଶୀ କୌଶିକ ଦିଶୁତ ସୁତା ଏ ତାର ଅର୍କ କ୍ଷେତ୍ରେ ତର୍କ ଆଚରି, ଆରେ ଚକ୍ରାସନେ କଲା ତପ ଭାସ୍କ କେଶରୀ, ଆରେ ଅର୍କ କ୍ଷେତ୍ରେ। ହେ ହେ ପ୍ରଭୁ, ହେ ବୁଦ୍ଧବର, ହେ ଜ୍ଞାନୀ ଶ୍ରେଷ୍ଠ, ମୁଁ ଯାହା କହୁଛି ଆପଣ ଶୁଦ୍ଧ ଚିତ୍ତରେ ଶ୍ରବଣ କରନ୍ତୁ। ହେ ପ୍ରଭୁ ନାରାୟଣ, ଆପଣଙ୍କର ଯଦୁବଂଶରେ ଜଣେ ପ୍ରଜା ଶକ୍ତିଶାଳୀ ହୋଇ ଉଠିଛି, ଯାହାର ନାମ ହେଲା ଶକ୍ରାଜିତ। ତାର ଗୋଟିଏ ସାନ ଭାଇ ଅଛି, ତାର ନାମ ପ୍ରସନ୍ନଜିତ। ତାଙ୍କର ଯୋଡ଼ିଏ ପୁଅ ଅଛନ୍ତି, ଜଣକ ନାମ କାଶୀ, ଜଣକ ନାମ କୌଶିକ। ତାଙ୍କର ଗୋଟିଏ ଝିଅ ଅଛନ୍ତି, ଯାହାଙ୍କର ନାମ ହେଲା ପ୍ରଭୁ ସତ୍ୟଭାମା। ତେବେ ଶକ୍ରାଜିତ ନାମକ ପ୍ରଜା ସୂର୍ଯ୍ୟଙ୍କ କ୍ଷେତ୍ରକୁ ଯାଇ ଚକ୍ରାସନ କରି ଉର୍ଦ୍ଧ୍ୱମୁଖ ହୋଇ ଏ ପ୍ରଭୁ ଇଏ 12 ବର୍ଷ କାଳ ତପସ୍ୟା କଲେ। 12 ବର୍ଷର ତପସ୍ୟାର ଫଳସ୍ୱରୂପ ସୂର୍ଯ୍ୟ ନାରାୟଣ ସନ୍ତୋଷ ହୋଇ ତାଙ୍କୁ ସ୍ୟମନ୍ତକ ନାମରେ ଏକ ମଣି ପ୍ରଦାନ କରିଛନ୍ତି। ପ୍ରଭୁ, ଏ ମଣି ସେ ପ୍ରଜାକୁ 8 ଭାର ସୁବର୍ଣ୍ଣ ପ୍ରଦାନ କରିବ।
ଆଚ୍ଛା ନାରଦ ମାମୁନି, ସେ ମଣିଟି ଟିକେ ଦର୍ଶନ କରିହବନି?
ପ୍ରଭୁ, ପ୍ରଭୁ ମଣି ପରା ରହିଲା ଶକ୍ରାଜିତ ନାମକ ପ୍ରଜା ନିକଟରେ। ମୁଁ ସିନା ଆପଣଙ୍କୁ କିଛି କଥା କହିପାରିବି।
ତାହେଲେ ଉପାୟ ବତେଇ ଦିଅନ୍ତୁ।
ପ୍ରଭୁ, ଆପଣଙ୍କର ବିଶ୍ୱସ୍ତ ଦୂତମାନଙ୍କୁ ଆପଣ ଶକ୍ରାଜିତର ସଦନକୁ ପଠେଇ ଦିଅନ୍ତୁ, ପ୍ରତ୍ୟକ୍ଷରେ ଶକ୍ରାଜିତକୁ ପବିତ୍ର ସଭାକୁ ଡାକି ଆଣନ୍ତୁ।
ହଁ ହଁ ହଉ।
ତତପରେ ଯାଇ
ଉଦ୍ଧବ।
ମଣି ଦେଖିବା ପାଇଁ ମାଗିବେ ଶକ୍ରାଜିତ।
କୁକୁର।
କୁକୁର ନୁହଁ, ଅକ୍ରୁର।
ହଁ, ସତ କେତେ
ଉଦ୍ଧବ, ଅକ୍ରୁର, ଅରାଧୃଷ୍ଟ ସାତକୀ, ଯାଅ ଶକ୍ରାଜିତର ସଦନକୁ ଯାଇ ଯଥାଶୀଘ୍ର ଶକ୍ରାଜିତକୁ ଡାକି ଆଣ।
ହ୍ୟାଲୋ ଶଙ୍କରାଜିତ।
କିଏ ସେ ଡାକୁଛ?
ଶଙ୍କର୍ଷଣ,
ତମ ପରିଚୟ ଦିଅ, କିଏ ଡାକୁଛ?
ଆମେ ପ୍ରଭୁଙ୍କର ପ୍ରଜା ଡାକୁଛୁ।
ଓହୋ, କ'ଣ ପାଇଁ ଡାକିଲ?
ଆମ ପ୍ରଭୁ ଡାକୁଛନ୍ତି, ତମେ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଧାଇଁକି ଆସ।
ହଁ, ଗୋଟେ ମିନିଟ୍ ୱେଟ୍ କର, ମୁଁ ଟିକେ ଝାଡ଼ା ବସି ଗଣ୍ଡେ ଖାଇକି ଯାଉଛି।
କାହିଁକି? ଏ ପଚା ଶଙ୍କରାଜିତ,
ପଚାରେ
ହଁ,
ଆରେ ତେମେ ଆମକୁ ଚିହ୍ନି ପାରୁନ?
ଦୋଦ ଚିହ୍ନା ହଉଛି, ବଢ଼ିଆ ଲୋକ ତମେ।
ମାନେ କଣ ତୁମେ ଦୋଦ ଚିହ୍ନା ହଉଛ? କଣ ତୁମେ ଦୋଦ ଚିହ୍ନା ହଉଛ?
ଆଚ୍ଛା, ତମେ ଦି ଜଣ ଆସିଛ, ଆଉ କେହି ନାହାନ୍ତି ତମର?
ଆମର ଅଛନ୍ତି, ତାଙ୍କୁ ଛାଡ଼ିକି ଆଇଛୁ।
ଆଉ କାହା? ହଁ ହଁ, ନାଇଁ ନାଇଁ, ମୋର ଧରା ଧରି କରନି, ମୁଁ ସେମିତି ପଳେଇବି।
ଆସନ୍ତୁ ଆସନ୍ତୁ।
ବତ୍ସ ଶକ୍ରାଜିତ, କଲ୍ୟାଣ ମସ୍ତୁ ବତ୍ସ। ନମସ୍କାର ସହସ୍ରାଣୀ ଫଳ ପୁଷ୍ପ ନଦ୍ୟତେ।
ହଁ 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 ପ୍ରଭୁ, ସେ ତ ଗୀତ ଗାଇବାକୁ।
ବର୍ଷ ସୂର୍ଯ୍ୟ ନାରାୟଣଙ୍କୁ ସନ୍ତୋଷ କରି ତୁମେ ଯେଉଁ ସ୍ୟମନ୍ତକ ନାମରେ ମଣି ଲାଭ କରିଛ, ମୋ ମାନସ ବଳେଇଛି, ମଣି ଟିକେ ଥରେ ଟିକେ ଦେଖାନ୍ତନି। କହିଲା ଦେବା ନ ଦେବା ନ କହିଲା, ହେ ଦେବା ନ ଦେବା ନ କହିଲା, ମୌନେ ସମ୍ମତି କରିଲା। ର ମଣି ଟିକେ ଦେଖେଇବ? ହଁ କଲାନି, ଦେଖେଇବନି, ଚୁପଚାପ ରହିଲା।
ହଁ କଲାନି, ନାହିଁ କଲାନି, ମୌନେ ମୌନେ ଦେଖେଇବ।
ପ୍ରଭୁ କଣ ବୁଝିଲେ? ମୌନେ ସନମତି ଲକ୍ଷଣ ନିଶ୍ଚିତ। ଲଗେଇକି କହ ମଣି ଦେଖେଇବ। କାଇଁ ହଉଛୁ କାହିଁକି? ଆଉ ତାହେଲେ କଣ ଗାୟକ ହବୁ? ଯିବା ବୟସରେ ଥରେ ଚାମର ଧରିଦି
ତୋ କୁଟୁମ୍ବ ବସିବାକୁ ରେ।
ହଇରେ, ତା କୁଟୁମ୍ବ ତୁ କାଇଁ ବସିବୁ?
ତୁ ଜାଣିପାରୁନୁ ତୋ କୁଟୁମ୍ବ କେତେବେଳେ ବସିବୁ, ତୁ ଜାଣିପାରୁନୁ। ଆଉ କିଏ ଗାଁ ବାଲା ବସୁଛନ୍ତି? ଆଉ ଆରେ ତୁ କ'ଣ କର୍ମ କରୁଛୁ, ମୁଁ କ'ଣ କରୁଛି? କେତେ ସୁନ୍ଦର କଥା, ତୋର ମୋର ଦି ଭାଇ ଭଳିଆ ନା ନାହିଁ? ଆଉ ତୁ ଏତିକି ବୁଝିପାରୁନୁ? ତୁ ଯୋଉ ମୃଦଙ୍ଗ ବାଡ଼ଉଛୁ, ରାତି କେତେ ପାଉଛୁ? 1000। ମୁଁ କେତେ ପାଉଛି? ତୋଠୁ ଟିକେ କମ ନା ଆଉ କ'ଣ? ବାଇଚାନ୍ସ ତୋର ଗୋଟେ ଅଘଟଣ ହେଇଗଲା, ତୋର ଫାଟିଗଲା
କାଇଁ ବାଡ଼ ଖାଇଲୁ?
ମୃଦଙ୍ଗ।
ଆଉ କହୁନୁ ମୃଦଙ୍ଗ ଫାଟିଗଲା ବୋଲି।
ସେ କଥା ତୁ ସିନା ବୁଝି ନେଇ ଯାଆନ୍ତୁ ରେ, ତତେ ବୁଝେଇବ କିଏ? ଫାଟିଗଲେ କେତେ ଖର୍ଚ୍ଚ ହଉଛି ରେ?
ତୁ ରାତିକି 1000 ପାଇଲୁ, ତୋର ଫାଟିଲେ 2000। ମୃଦଙ୍ଗ ବଳିଲା କେତେ? ଆମର କେତେବେଳେ ଫାଟୁଛି ଜାଣିଛ? ଯୋଉ 14 ଟଙ୍କା ନଉଛୁ, ଆଇରନ୍ କରିକି ଥଉଛୁ, ତୋର ଫାଟିଗଲା ବେଳେ ତୋ ସ୍ତ୍ରୀ ଆସିକି ବାରିପଟେ ଧାର ନଉଛି।
ଏ ହେ ହେ, ଏ ସ୍ତ୍ରୀ ତାର ତୋର କଣ କି? ତା ସ୍ତ୍ରୀ ତୋର କଣ? ସେ ତୋର ବଡ ଭାଇ ନା ସାନ ଭାଇ?
ତୁ କଥା ଧରିବୁନି ରେ ଭାଇ। ଭ ଅକ୍ଷର ଦିଟା ରହୁଛି ତ, ଭାଉଜ ଭ, ଭାଇ ବୋଉ ଭ। ତଳଟାରେ ମାଡ଼ ହବା କଥା ଉପରଟାରେ ବାଡ଼ି ହେଇଗଲା।
ଭଲ ମାଡ଼ କରୁଛୁ ନାଇଁ ରେ ପାଗଳ ବୁଢା।
ତୋର ସବୁ କଥା ଠିକ ଠାକ ହଉନି ରେ, ତୋର କିଛି ଠିକ ହଉନି। ତୁ ଭାଇ ବୋଉ ଡାକି ପାରୁନୁ, ଭାଉଜ କହୁଛୁ ରେ, ତୁ ଭାଉଜ କହୁଛୁ।
ଆରେ ମୁଁ ପୁରା ଗୋଡିପଡାରୁ ଆଣିଛି ରେ, ଗୋଡି।